ସମସ୍ତେ ଆଶା କରୁଛି ବହୁତ ହି ଭଲ ଥିବେ, କାରଣ ସାବିତ୍ରୀ ସପିଂ କଣ କରି ସମସ୍ତଙ୍କ ଆସିସାରିବନି ଭାର ନା ସାବିତ୍ରୀର। ମୋର ବି ସାବିତ୍ରୀ ଭାର ଆସିନି। କାହିଁ କହିଲେ? କାହିଁକି ନା ମୁଁ ଅଛି କାଲକାଟାରେ, କେମିତି ଆସିବ ଭାର? ତ ଆସିପାରିବନି। ଆସିଛି ମନି। ତ ମନିରେ ଆଜି କରିବା ସାବିତ୍ରୀ ସପିଂ। ଆମ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା welcome. ତ ମୁଁ ଆଜି ନେଇକି ସାବିତ୍ରୀ ସପିଂ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଗୋଟେ ବକେ ଆଣିଛି ଆପଣଙ୍କ ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, କେମିତି ଲାଗିଲା କୁହନ୍ତୁ, ଆଉ ଟିକେ ଲାଇକ୍ କରିକି ସପୋର୍ଟ କରିକି ନଥିବ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ମୋର ନୂଆ ବ୍ଲଗ୍। ଆଉ କେମିତି କ'ଣ ହେଲା, କେମିତି କ'ଣ ସପିଂ କଲି, କ'ଣ କ'ଣ ସପିଂ କଲି ଦେଖିବା। Let start blog.
Hi friend, ସାବିତ୍ରୀ ଓଷା ପାଇଁ ସତ୍ୟବାନ ଯାଉଛନ୍ତି
ଫଳମୂଳ ଆଣିବା ପାଇଁ।
ଫଳରେ ପୂଜା ହବ। ସେ ସତ୍ୟବାନ ଯାଇଥିଲା କୁଢ଼ା ନେଇକି ଗଛ
ଗଛ କାଟିବାକୁ, ଏ ସତ୍ୟନାରାୟଣ ଫଳମୂଳ ଆଣିବାକୁ।
କିଣିକି ଆଣିବାକୁ। ଆରେ କି ଭାଗ୍ୟ ମୋର!
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଆଜି ଆସିଛି ବଜାର ସାବିତ୍ରୀ ଫଳମୂଳ ଆଣିବା ପାଇଁ, ସାବିତ୍ରୀ ପୂଜା ପାଇଁ କିଛି ସପିଂ କରିବା ପାଇଁ। କାହିଁକିନା ନାରୀମାନଙ୍କର ହେଉଛି ଏକ ନମ୍ବର ଗହଣା ଶଙ୍ଖା ସିନ୍ଦୁର। ଶଙ୍ଖା ସିନ୍ଦୁର ଯଦି ନଥିବ ମଥାରେ ନା, ନାରୀର ଜୀବନ ହିଁ କିଛି ନୁହଁ। ସେଥିପାଇଁ ମୁଁ ଆସିଛି ଆଜି ବଜାରକୁ ଶଙ୍ଖା ସିନ୍ଦୁର ନେବା ପାଇଁ, ଶାଢ଼ୀ ନେବା ପାଇଁ। ଶାଢ଼ୀ ତ ମୁଁ ଆଗରୁ ଅର୍ଡ଼ର କରିଥିଲି। ତ ଶଙ୍ଖା ସିନ୍ଦୁର, ମାଆଙ୍କର ଲୁଗା, ତ ମୁଁ କିଛି ସାମାନ ଏସବୁ କିଣିବା ପାଇଁ। ତ ଗୋଟେ ଦୋକାନ ଗଲି, ସେଠି କିଛି ମୋର ଯେମିତି ଓଡ଼ିଆଣୀର ଯେମିତି ଶଙ୍ଖା ଏଠି ପାଇଲିନି। ତ ଆସିଲି, ମୋତେ ଭାଇ କହିଲେ ପଞ୍ଜାବୀ ଦୋକାନରେ ସେ ଶଙ୍ଖା ମିଳିବ। ତ ପଞ୍ଜାବୀ ଦୋକାନକୁ ମୁଁ ଆସିଲି, ଦେଖିଲା ବେଳକୁ ସେଇ ମାନେ କାକା ହେଉଛନ୍ତି ଜଣେ ଓଡ଼ିଆ ବି ଜାଣିଛନ୍ତି। ପଞ୍ଜାବୀ ହେଲେ ବି ସେ ଓଡ଼ିଆ ଭାଷା ଜାଣିଛନ୍ତି, ଓଡ଼ିଆ ସଂସ୍କୃତି ବିଷୟରେ ବି ସେ ଜାଣିଛନ୍ତି। ତ ହଁ ମା, ଶଙ୍ଖା ଅଛି? ମୁଁ କହିଲି ଆଜ୍ଞା ଦିଅନ୍ତୁ। ତ ଶଙ୍ଖା ପାଇଁକି ମୁଁ ବହୁତ ଖୁସି ହେଇଗଲି, କାହିଁକିନା ଆମ କାଲକାଟାରେ ରେଟ୍ ବାଲା ଶଙ୍ଖା ମିଳିବା ବହୁତ କଷ୍ଟ।
କେତେ ଭିଡ଼ ସବୁ ଦେଖନି, କେତେ ଭିଡ଼। ତାପରେ ଆମର କାଛିଆ, ଗୋଟେ କାଛିଆ, ଠାକୁରଙ୍କର କାଛିଆ।
ମିଳେ ନା କାହିଁକି ମିଳେ? ଆମ କାଳିଘାଟି ଗଲେ ସେଠି ମିଳେ, କିନ୍ତୁ କାଳିଘାଟି ଯିବା ପାଇଁ ଆମକୁ ବହୁତ ଦୂର। ତ କାଳିଘାଟି ଯିବା ପାଇଁ ଆମକୁ ଏତେ ବି ସମୟ ହେବନି ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ ଟ୍ରାଏ କଲି, ଯାହା ଏଠି ମିଳିଗଲା, ବହୁତ ଖୁସି ହେଇଗଲି। ସେଠୁ ଆସିକି ଫଳମୂଳ ରେଟ୍ ଦେବା ହାତ ମାରିପାରିବିନି। ଫଳ ରେଟ୍ ମୋତେ ଏବେ ହେଉଛି ସୁନା ଆଉ ରୂପା। ସୁନା ରୂପା ଦେଖିକି ରେଟ୍ ଡର ମାଡ଼େ, ସେମିତି ରୂପା ସୁନା ଦାମ ହେଉଛି ଫଳମୂଳ। ସେଠି ଆସିଲି ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନ ଆସିଲା ବେଳକୁ ଦେଖିଲି ଟିକିଲି। ଆଉ ଟିକିଲି ଦେଖିଲେ ମୋ ମନ ତ ଛାଡ଼ିବନି। ଆଗେ ଯେଉଁଠି ଯାଇ ଷ୍ଟେସନାରୀ ଦୋକାନ ଗଲା କ୍ଷଣି ମୋ ଟିକିଲିଟା ହେଉଛି ପ୍ରଧାନ। ଟିକିଲି ଭିତରେ ଡିଜାଇନ୍ ଟିକିଲି ଦେଖିଲେ ଆଣିବି ସିଓର, ଏଇଟା ସିଓର ଆଣିବାଟା ଫାଇନାଲ୍। ସେଠି ଚାରି ପାଞ୍ଚଟା ଫତା ଟିକିଲି ଦେଖିକି ଆଣିଲି। ତ ଆସିକି ଆଉ ବ୍ୟାଗ୍ଟା ଆମର ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି, ଆଉ ପକେଟ୍ ପୁରା ଖାଲି ହେଇଗଲାଣି। ତ ମୁଁ କହିଲି ଆମ୍ବ ତ ନେଇନା, ତରଭୁଜ ନେଇନା। ପୁଣି ସେପଟ ମାର୍କେଟକୁ ଗଲୁ, ତରଭୁଜ ଆମ୍ବଟା ନେଇକି ଆସିଲୁ। ତ ଆମ୍ବ ରେଟ୍ ହେଉଛି ଆମର ହେଉଛି ସବା ନାଇଁ, ଛୋଟ ଆମ୍ବ ହେଉଛି 60, ବଡ଼ ଆମ୍ବ ରେଟ୍ ବାଲା ଯେଉଁ ଆମ୍ବ ସେଟା ହେଉଛି 80। ଆଉ ତରଭୁଜ ରେଟ୍ ହେଉଛି ଟୋଟାଲ୍ ଆମେ ଆଣିଲୁ 2 କିଲେ, 2 କିଲୋକୁ ନେଲା 170।
ଓହୋ, ମୋ ସାବିତ୍ରୀଙ୍କ ସପିଂ ସରିଲା। ସତରେ ମୁଁ ଥକିଗଲି।
ଆଉ ସେଟା ଜଳାପଡ଼ା ସତ୍ୟବାନ ଜାଣନ୍ତି।
ମୋ ଝାଳ ଫାଳ ବୋହିଗଲାଣି। ତ ସାବିତ୍ରୀ ସପିଂ ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସପିଂ କରିଛି।
କଲିକତାରେ
ରେଟ୍ ପ୍ରବଳ, ରେଟ୍ ପ୍ରବଳ। ହୋ ଦାସ ବାବା ପୁରା ଖେଳେଇ ଖେଳେଇ ବସିଗଲେଣି ସାବିତ୍ରୀ ସପିଂ ଦେଖିବା ପାଇଁ। ତ ସାବିତ୍ରୀ ସପିଂ କ'ଣ କ'ଣ ଆସିଛି ଦେଖିବା। ଫଳ ଭିତରେ, ଠାକୁରଙ୍କ ଫଳ ଭିତରେ ଶଙ୍ଖା ସିନ୍ଦୁର, ଟୋଟାଲ ଆ ଭିତରେ ସବୁ ଅଛି। ଶଙ୍ଖା ଅଛି, ସିନ୍ଦୁରଟା ହେଉଛି ମାଙ୍କ ଲୁଗା, ମାଙ୍କ ପାଇଁ ଲୁଗା। ଆ ଦେହରେ ଅଛି ଶଙ୍ଖା ଅଛି, ଟିକିଲି ଅଛି, ଅଳତା ଅଛି, ଆଉ ସିନ୍ଦୁର ବି ଅଛି। ଆଉ ଏଇଟା କ'ଣ ମୋ ଝିଅର ଚୁଡ଼ି, ଆଉ ମାଙ୍କ ବ୍ରତ ହେଲା। ଆ ଦେହରେ ନେକ୍ ପାଲିସ୍, ମାନେ ଆ ଦେହରେ ସବୁ କଜଳ ଆଉ ମିରର ସବୁ ଅଛି, ପାନିଆ ସବୁ ଅଛି ଆ ଦେହରେ।
ଦାନ୍ତ ଘଷିବା ପାଇଁ ବ୍ରସ୍, ସତ୍ୟବାନ ସାବିତ୍ରୀ ଘଷିବେ।
ଏଇଟା ସତ୍ୟବାନଙ୍କର, ସାବିତ୍ରୀଙ୍କ ନା କ'ଣ ଦେଖେ ସାଗର ନା ଠାକୁରଙ୍କ ସେଇଟା। ଏଇଟା ହେଉଛି, ଯାହା ହଉ ମୁଁ ଭାବିଲି ବୋଧେ କାଲକାଟାରେ ଶଙ୍ଖା ମିଳିବ ନା। ଯାହା ହଉ ଗୋଟା ମାନେ କ'ଣ କି ଦୋକାନ ଏଇଟା, ପଞ୍ଜାବୀ ଦୋକାନ। ପଞ୍ଜାବୀ ଦୋକାନରେ ଏ ଶଙ୍ଖା ମିଳିଗଲା। ବହୁତ ଖୋଜି ଶଙ୍ଖାଙ୍କୁ ବହୁତ ଖୋଜିଛି। ସେମିତି ଦେଖନ୍ତୁ, ମୋ ହାତରେ ଏଇ ପଟେ ଶଙ୍ଖା, ଆଗରେ ବି ଶଙ୍ଖା ରଖିନି। ବୋଧେ ଶଙ୍ଖା ମିଳିବନି। ଯାହା ପଞ୍ଜାବ ଦୋକାନ ଶଙ୍ଖା ମିଳିଗଲା, ଶଙ୍ଖା ମିଳିଗଲା। ତେବେ ମୁଁ ଡରିକି ମୁଁ କହିଲି ତୁଟିଯିବ କାଳେ। ମୁଁ ଏଥିରେ ପଟେ ପିନ୍ଧିଛି ଶଙ୍ଖା, ଫାଷ୍ଟରେ ପଟେ ପିନ୍ଧିଛି, ଏଥିରେ ଆଉ ପଟେ ପିନ୍ଧିନି।
ଆଉ
ତ ଛାଡ଼ନ୍ତୁ, ମିଳିଗଲା। ଆଉ ଟିକିଲିଟା ବହୁତ ଭଲ ଲାଗିଲା। ଯୁଆଡ଼େ ଗଲେ ଟିକିଲିଟା ମୋତେ ନହେଲେ ହେବ ନା। ତା ଟିକିଲିଟା ସବୁ ଦରକାର।
ଭେଣ୍ଡି ଖାଇବେ ସତ୍ୟବାନ।
ହେ।
ଭେଣ୍ଡି ଆଉ ବାଇଗଣ।
ଆଉ ଫଳ ଆସି କ'ଣ ଦେଖିଲ?
ଆଉ ଏଇଟା ସବୁ ସତ୍ୟବାନ ଖାଇବେ।
ଫଳ କ'ଣ ଆସି ଦେଖ।
ଆଉ ପୋଟଳ ନା, ସରି, ଟମାଟର।
ନା, ଇଏ ହେଉଛି ପନିପରିବା, ସବଜି। ଆଉ ସବଜି ସବୁ କିଛି ପନିପରିବା ନଥିଲା, ପନିପରିବା ନେଇଆଇଲୁ। ଇଏ ହେଉଛି ଏଇଟା କେତେ ଟଙ୍କା ନେଲା? ତରଭୁଜ କେତେ ଟଙ୍କା ନେଲା? ଓଡ଼ିଶାରେ କେତେ? ଓଡ଼ିଶାରେ ଏତେ ଆପଣ ମୋତେ କହିବେ କମେଣ୍ଟ ବକ୍ସରେ, ହେଲା। କିନ୍ତୁ ଏଠି ଟୋଟାଲ୍ 2 କେଜି କେତେ ଅଛି? 800। 2 କେଜି 800 ଅଛି। ଟୋଟାଲ୍ ନେଲା 70 ଟଙ୍କା। 2 କେଜି 800 70 ଟଙ୍କା ନେଲା। ତାପରେ ଆଉ ଏସବୁ ତ ହାତ ମାରିପାରିବ ନା। ଇଏ ହେଉଛି ସୁନା, ଯେ ସୁନା ରୂପା କଲର୍ ନଥିଲେ ହବ ନା। ମୋ ବୋଉ ବେଶୀ ବାରୁଛି, ନାଲି କଲର୍ ନାହିଁ, ନାଲି କଲର୍ ନାହିଁ, ଆଉ ତାକୁ ତୁ ପୂଜା କରିବୁ, ତ ସେଟା ଥୋଇଦେ, ତ ଆଉଟା ଗୋଟେ ଆଣି ସେଟା ପୂଜା କର। ମୁଁ କହିଲି ଓକେ, ତୋ କଥା ହେଲା। ଆଉ ମୁଁ ଏଇଟା ହେଉଛି, ଏଇଟା ସାବିତ୍ରୀ ପାଇଁ ଆଣିଛି। ଦୁଇଟା ଆଣିଛି, ଦୁଇଟା ଆଣିଛି। ଆଉ ଗୋଟେ ଏଇଟା ହିଁ ମୋତେ ବହୁତ ହିଁ ଭଲ ଲାଗୁଛି। ତାକୁ ଜରି ବାହାର କରି ଥୋଇ ସାରିଲେଣି। ଏଇଟା ବହୁତ ଭଲ। ଏଇ ସତ୍ୟବାନ ପାଇଁ ବହୁତ ବଢ଼ିଆ ଜିନିଷ ଆସିଛି। ଦେଖେଇଦେଲ, ଦେଖେଇଦେ।
Oh my God.
ଅଲଜା ଅଲଜାକୁ ଗଛରେ ଫଳନ୍ତି। ଏଇଟା ଜରିରେ କ'ଣ କଲ? ଜରିଟା କ'ଣ କଲ ନା? ଆଉ
ସେ ଜଗୁ ବାଲାରୁ ଟେକି ଟେକି ବେଗ ଆଣି ମୋ ଗାଡ଼ି।
ତାପରେ ଏଠି ମୁଗ, ମୁଁ ମୁଗ ଭେଦେଇ ଦେଇଛି, ମୁଗ ପୁରା ଫୁଲିଗଲାଣି। ଏଠି ଆମ୍ବଟାର କଦଳୀ ପତ୍ର ବି ଥୋଇ ଦେଇଛି। ବାସ୍, ଖାଲି ପୂଜା କରିବାର ଅଛି। ଏଇ ନଡ଼ିଆ ଗୋଟା 80 ଟଙ୍କା ହେଲା ନା? ନଡ଼ିଆ ଗୋଟା 80 ଟଙ୍କା। ମାନେ ବିଶ୍ୱାସ କର ନା, ଦେଖିଲେ ନା, ଭାବିଲା ବେଳକୁ ନଡ଼ିଆ ଆମ ଗାଁରେ ଗୋଟା 5 ଟଙ୍କା ନହେଲେ 10 ଟଙ୍କା, କମ୍ ସେ କମ୍ 15 ଟଙ୍କା ନେବେ ନା। ଦେଖିଲା ବେଳକୁ ଗୋଟେ 80 ଟଙ୍କା। ବାବା, ସେ ଆମ ଗାଁ ନଡ଼ିଆ ଆଣିକି ଏଠି ସପିଂ କରି। ମୋର ଏତିକି ସାବିତ୍ରୀ ସଜବାଜ ସବୁ ମୁଁ କିଣିଛି। ମାଆଙ୍କ ପାଇଁ ଲୁଗା, ମାଆଙ୍କ ପାଇଁ ସିନ୍ଦୁର, ଅଳତା, ଶଙ୍ଖା, ଆଉ ମୋ ପାଇଁ ବ୍ରତ, ଆଉ ମାଆଙ୍କ ସାମଗ୍ରୀ ଟୋଟାଲ୍ ମୁଁ ଏଠି ମିଶେଇକି ରଖିଛି। କାରଣ ମାଆଙ୍କ ସବୁ ତ ଏସବୁ ମା ଗ୍ରହଣ କରିବେ ନା। ମୁଁ ସବୁ ସାବିତ୍ରୀ ପାଇଁ ସପିଂ କରିଛି। ମୁଁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି? ଏଇ ଚୁଡ଼ିଟା ମୁଁ ଗୋଟେ କିଣିଛି ଆମ ମାର୍କେଟରୁ। ଏଇ ଚୁଡ଼ିଟା, ଏଇ ମଙ୍ଗଳସୂତ୍ର, ଆଉ କଳାମଣି ପକେଇବା କଥା, ମୁଁ କଳାମଣି ନେଇ ଆସିଛି। ଆଉ ଏଇଠି ବିନ୍ଦି, ଏଇ ବ୍ରତ, ଆଉ ଏଇଟା ହେଉଛି ଗୋଲ୍ଡ ଇୟରିଂ ନ୍ୟୁଟା, ମାନେ ୟୁଜ୍ ବି କରିନି। ଆ ଭିତରେ ଅଛି ଶଙ୍ଖା ଅଛି, ଟିକିଲି ଅଛି, ଏ ହେଉଛି ରବର ବ୍ୟାଣ୍ଡ, ଏଇଟା ସିନ୍ଦୁର, ଏଇଟା ହେଉଛି ଅଳତା, ଯେଉଁ କ'ଣଟା, ମେହେନ୍ଦି ଆଉ ନେଲ୍ ପାଲିସ୍, ଏପଟେ କଜଳ, ଏପଟେ ମିରର, ଏପଟେ ପାନିଆ। ଆଉ ତା ଭିତରେ ଏତିକି ଅଛି। ତାପରେ ହେଉଛି ନାଲି ଶଙ୍ଖା। ଯାହା ଭାବିଥିଲି ଓଡ଼ିଶାରେ ମିଳୁଛି ଶଙ୍ଖା, ଏଠି ମିଳିବନି, ଯାହା ପାଇଗଲି। ଆଉ ଏଇଟା ମାଆଙ୍କୁ ଓଢ଼ଣୀ, ମାନେ ମାଆଙ୍କ ଲୁଗା। ଆଉ ଇଏ ବି ଲୁଗା, ମୋ ଲୁଗା। ଦେଖ, ଆପଣ ଭାବୁଥିବେ ଦୁଇଟା ଲୁଗା କ'ଣ ପାଇଁ? ଆକ୍ଚୁଆଲି ମୁଁ ଏଇଟା ହିଁ ମଗେଇଥିଲି, ଏଇଟା ହିଁ ମୋ ଘରକୁ ଆସିଥିଲା। ତ ସେଥିପାଇଁ ମୁଁ ଭାବିଲି ମଗେଇବି। ଦେଖିଲା ବେଳକୁ ଟିକେ ଆସିଛି କ'ଣ, ରେଡ଼୍ କଲର୍ ତା ଦେହରେ ନାହିଁ। ମୋ ବୋଉ କହୁଛି ରେଡ଼୍ କଲର୍ ନା, ତାକୁ ପିନ୍ଧିବୁ ତୁ, ଏଇଟା ହିଁ ପିନ୍ଧା, ରେଡ଼୍ କଲର୍ ଅଛି, ତୁ ଏଇଟା ହିଁ ୟୁଜ୍ କର। ମୁଁ କହିଲି ଓକେ, ଏଇଟା ପିନ୍ଧିଦେବା। ମୋ ଭଳିଆ କେତେ ବସୁଛନ୍ତି, ଟଙ୍କାଟା ଦେବେ ନା? ସତ୍ୟବାନ ହେଇଛନ୍ତି। ସରି ସରି, ମୋ ସତ୍ୟବାନ କାଁଲ, ମୋ ଗୁଲୁ କାଁଲ, କାଁଲ।
ସତ୍ୟବାନ ଯେମିତି କହୁଛି, ମୁଁ କାଲି କୁଢ଼ା ନେଇକି ଯିବି ଗଛ ଆଣିବାକୁ।
ଆଉ ମୁଁ ଯେମିତି ଯିବି ଗଛ ମୂଳକୁ କ'ଣ କରିବାକୁ? ତ ଫ୍ରେଣ୍ଡସ୍, ମୋର ସାବିତ୍ରୀ ସପିଂ କମ୍ପ୍ଲିଟ୍ ହେଇଗଲା। ତ ଆପଣ ତ ଦେଖିଲେ ସାବିତ୍ରୀ ସପିଂ କ'ଣ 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 କଲି। ଆଉ ଆପଣମାନେ କେତେ କଷ୍ଟରେ ସପିଂ କରି କରି ଆସୁଛୁ, ଝାଳ ମାଳ ଆଣ୍ଠି ହେଇକି, ଫଳ ରେଟ୍ ଯୋଉ
ଆଣ୍ଠି ଆଣ୍ଠି ହେଇଯିବା, ଝାଳ ମାଳ କି କଥା।
ଓଡ଼ିଶାରେ ନିଶ୍ଚିତ ଫଳ କମ୍ ଥିବ ନା? ବର୍ଷା ହେଉଛି, ଭାବୁଛି କମ୍ ଥିବ। ଗୋଟେ ଏଠି ପ୍ରବଳ ରେଟ୍, ସତ ପ୍ରବଳ ରେଟ୍। ମାନେ ଆପଲ୍ ଗୋଟା ହେଉଛି 40 ଟଙ୍କା, 45 ଟଙ୍କା, 50 ଟଙ୍କା ଏଇ ଟାଇପ୍ର। ଆଉ ନଡ଼ିଆ ଗୋଟା ହେଉଛି 80 ଟଙ୍କା।
ରେଟ୍ 300 ଟଙ୍କା, ତାକୁ ଆମେ ଦୁଇଟା ଆଣିଲୁ, 40 ଟଙ୍କା ପଡ଼ିଲା।
ଦୁଇଟା 40 ଟଙ୍କା ପଡ଼ିଲା। ଦୁଇଟା ତିନି ଯୋଉ ତାର ବେଦନା ହେଲା ନା?
ଦୁଇଟା 40 ଟଙ୍କା, 80 ଟଙ୍କା ହେଲା।
ସେଇଟା ମୁଁ କହୁଛି।
ଆଉ ମୁଁ କଣ କହୁଛି?
ଆଉ ମୁଁ ତମକୁ କ'ଣ କହୁଛି?
ସେଟା କଦଳୀ ଆଣିବା ଯଦି ହବ।
କଦଳୀ ଅଛି, କଦଳୀ ଅଳ୍ପ କଦଳୀ ଅଛି। ଆଉ ଗୋଟେ କଦଳୀ ଆଣିଥିଲେ ଭଲ ହେଇଥାନ୍ତା, କାରଣ ଟିକେ କ'ଣ କଣ କଦଳୀ ଅଛି, ଲିଚୁ ବି ଅଛି, କିନ୍ତୁ ଭାବୁଥିଲି ଆଉ ଟିକେ ଲିଚୁ ମିଳିଥିଲେ ଭଲ ହେଇଥାନ୍ତା, ଆଉ ଟିକେ କଦଳୀ ମିଳିଥିଲେ ଭଲ ହେଇଥାନ୍ତା।
ହବ, କାଲି ସକାଳେ ଯଦି ହବ ହବ, ନହେଲେ ନାହିଁ, ଦେଖିବା କ'ଣ ହଉଛି।
ସେଥିରେ ଆଡଜଷ୍ଟ କରିନେବା। ଆଉ ଯାହା ଭଗବାନଙ୍କ ଦୟା, ଯାହା ସବୁ ମିଳିଲା ମିଳିଲା। ସାବିତ୍ରୀ ସପିଂ ପୁରା କମ୍ପ୍ଲିଟ୍ ହେଇଗଲା। ତ ସାବିତ୍ରୀ ପାଇଁ ପ୍ରିପାରେସନ୍ କାଲି ଚାଲିବ। ଆପଣ ଦେଖିବେ ମୁଁ କ'ଣ କ'ଣ କେମିତି କେମିତି ସଜେଇଲି, ମୋ ଦେବକୁ ମୁଁ କେମିତି ପୂଜା କଲି।
ଆଗେ ଆଜି ମାରିଦେ, କାଲି ପୂଜା କରିବୁ, କି କଥା?
ଆରେ ମୁଁ ମାରେ।
ଆଉ ଏଇ କଣ କଲୁ?
ଗେଲ କଲି।
ଧନ୍ୟ ସେ ସତ୍ୟବାନ।
କଣ କଲି? ମୁଁ ଗୋଟା ଉଠିଛି।
ଥାଉ ଥାଉ।
ମୁଁ ଉଠି, ମୁଁ ଉଠି।
ଓ ମାରିଦେଲା ଲୋ।
କିଛି କହୁନି ତା ନାଇଁ, ମୁହଁରେ ଯାହା ସବୁ ହେଇଥିବ ଦେଖୁନ ମୋର ହେଇ ମୁଁ କ'ଣ କରିଛି। ମାନେ ସେ ମୁହଁରେ ପିମ୍ପୁଲ ଗୋଟେ ହେଇଥିବ, ମୋ ଆଖି ଖାଲି ହାଲ ହାଲ, ମୋ ହାତ ଖାଲି ହାଲ ହାଲ, ଖାଲି ଚିପି ଦେବି କେମିତି। ମୋ ଆଖି ଆଗରେ ଏସବୁ ରହିବନି, ମୁଁ ରଖି ତ ପାରିବିନି ଆଉ।
କୁକୁର ଗୋଟେ ହେଇଯା।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କ ସହିତ ସାବିତ୍ରୀ ବ୍ଲଗ୍। ଆପଣ ଜାଣିଥିବେ ମୁଁ ନୂଆ ଗୋଟେ ଗେଟଅପ୍ରୁ ଫାଷ୍ଟ ମୁଁ ଦେଖେଇ ହେଉଛି। ଆଉ କାଲିଠାରୁ ମୁଁ ଗୋଟେ ଟୋଟାଲ୍ ଇନ୍ କରିସାରିଲିଣି କେମିତି କ'ଣ କରିଛି। ଆଉ ରାତିରେ ବସି ବସି 12ଟା 1 ରାତି ହେଇଗଲା। ତ ଯେତିକି ଯେମିତି ଆସିଲା ଏମିତି ଗୋଟେ ଏମିତି ମେହେନ୍ଦି କରିଥାଏ, ଫାଷ୍ଟ ବେଳେକି ମେହେନ୍ଦି ଏମିତି କରିକି ଭୋର 4ଟାରୁ ଉଠିଲିଣି। ଆଜି ଆସି ହେଲାଣି 5ଟା ଖଣ୍ଡେ ହେଲେ ହେଇଗଲାଣି ଟାଇମ୍। ତ ମାନେ ଆମର ଦାସ ବାବୁ ପଳେଇଯିବେ, ଦାସ ବାବୁ ପଳେଇଯିବେ, ସେଥିପାଇଁ ତାଡ଼ାତାଡ଼ି ଆମେ କେମିତି କାର୍ଯ୍ୟଟା ଆମେ ସାରି ନେବା, ପୂଜାଟା କେମିତି ସାରି ନେବି। ତ ଶୀଘ୍ର ରେଡ଼ି ହେଇଯାଇଛି। ମୋ ସାବିତ୍ରୀ ଭିଡ଼ିଓ। ମୁଁ ଗୋଟେ କଟନ୍ ଶାଢ଼ୀ ଘରେ ପିନ୍ଧିଛି। ଗରମ ଜୋର ହେଉଛି, ମନ୍ଦିରରେ ବହୁତ ସାରା ଯେଉଁ ଗରମ ହେବ ନା, ଜଳିଯିବ ଦେହ ପୁରା। ଇଏ କହୁଥିଲେ ତୁ ଡ୍ରେସ୍ ଶାଢ଼ୀ କାହିଁ ପିନ୍ଧୁଛୁ, ଅଲଗା ଶାଢ଼ୀ ପିନ୍ଧି। ଅଲଗା ଶାଢ଼ୀ ପିନ୍ଧିଲେ ମାନେ ଯେଉଁଭଳିଆ ହେବ ଗରମ ସହିପାରିଲେ ହେଲା ନା। ଆଉ ତଥାପି ଘର ଭିତରେ ଏତିକି କାର୍ଯ୍ୟ କରୁ କରୁ ଏତିକି ଗରମ ହେଲାଣି। ଚାଲନ୍ତୁ, ଆମ ବ୍ଲଗ୍ଟି ଷ୍ଟାର୍ଟ କରି, ସାବିତ୍ରୀ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ ମୁଁ ମନ୍ଦିର ପୂଜା କରୁଛି, ମାନେ ବରଗଛ ସମସ୍ତେ ଏଇଟା ଆଗରୁ କଥା ଅଛି। ଏଇଟା ତ ସାବିତ୍ରୀ ପୂଜା କରିଥିଲେ, ବରଗଛ ମୂଳରେ ପୂଜା କରିଥିଲେ, ବରଗଛ ମୂଳରେ ଭୋଗରାଗ କରି ତାଙ୍କୁ ପୂଜା କରିଥିଲେ। ଆଉ ଯେ ମାନେ ଘରେ କରୁଛନ୍ତି, ଗଛ ଅଛି, ତାଙ୍କ ଗଛ ପାଖରେ କରୁଛନ୍ତି। ଆଉ ମୁଁ ଦେଖିଲି ଆମ ମନ୍ଦିରରେ ଗଛ ଅଛି, ତ ମୁଁ ଖାଞ୍ଚଡ଼ା କରିବି। ତ ଆଜି ବରଗଛ ପାଖରେ ଯାଇକି ମୁଁ ଆଜି ପୂଜା କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଲାଗିଲା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ସାବିତ୍ରୀ ଲୁକ୍ ନେବା, ରେଡ଼ି ହେଇକି ମନ୍ଦିର ଯିବା। ଚାଲନ୍ତୁ ଫ୍ରେଣ୍ଡ।
ଆପଣ ଦେଖିଲେ ଫାଷ୍ଟ ଭିଡ଼ିଓଟା, ଫାଷ୍ଟ ଲାଇନ୍ ଭିଡ଼ିଓଟା ଯେଉଁ ଦେଖିଲେ, ଏଇଟା ହେଉଛି ସାବିତ୍ରୀ ସପିଂ ଭିଡ଼ିଓ। ଆଉ ଆଜି ହେଉଛି ରିଏଲ୍ ସାବିତ୍ରୀ ବ୍ରତ ମୋର ଆଜି। ମୁଁ ଟିକେ ସେଥିପାଇଁ ସାବିତ୍ରୀ ଲୁକ୍ ଟିକେ ନେଇଗଲି। ନର୍ମାଲ୍ ଲୁକ୍ ହିଁ ନେଉଛି, ବେଶୀ ହାଇ ଫାଇ ଲୁକ୍ ବି ନେଉନି, କାହିଁକିନା ଯେଉଁ ଗରମ ପଡ଼ୁଛି, ବର୍ଷା ହେଲେ କ'ଣ ହେଲା, କିନ୍ତୁ ଗରମ ଜୋର ହେଇଛି। ଗରମ ଜୋର ପଡ଼ିବାରୁ ମୁଁ ଟିକେ କଟନ୍ ଶାଢ଼ୀଟେ, ଭଲ କଟନ୍ ଶାଢ଼ୀଟେ ପିନ୍ଧିଛି। ଆଉ ମୁଁ ସେନେ ନର୍ମାଲ୍ ଲୁକ୍ ହିଁ ନେଇଛି, ବେଶୀ ହେଭି ଲୁକ୍ ନେଇନି।
ରେଡ଼ି ହେଇକି ବାହାରିଲୁ ମନ୍ଦିର ଯିବା ପାଇଁ। ଝିଅର ମୋର ଯାଉଛୁ, ତ ପୂଜା କରି ଆପଣମାନେ ବ୍ଲଗ୍ଟା ଦେଖିବେ ନିଶ୍ଚୟ।
ଆଉ ମନ୍ଦିରରେ ପହଞ୍ଚେଇ ସାରିଲା ପରେ ପୂଜା ଷ୍ଟାର୍ଟିଂ କରିବା। ମୁଁ କିନ୍ତୁ ସତ କଥା କହିବା ପାଇଁ ଗଲେ, ମୁଁ କାଲକାଟାରେ ଅଛି, କିନ୍ତୁ ମୁଁ ଓଡ଼ିଆ ବୋଲି ମୁଁ ବହୁତ ଗର୍ବ କରୁଛି। ସତ କଥା, ମୁଁ ଓଡ଼ିଆ ବୋଲି ବହୁତ ଗର୍ବ କରୁଛି, କାହିଁକିନା କାଲକାଟା ସାବିତ୍ରୀ ବ୍ରତ ବୋଲି କ'ଣ କିଛି ଲୋକ ହିଁ ଜାଣିନାହାନ୍ତି। ସାବିତ୍ରୀ ବ୍ରତ ବୋଲି କ'ଣ। ଯାହା ହଉ, ମୁଁ ନିଜେ ଓଡ଼ିଆ, ମୋତେ ବହୁତ ଖୁସି ଲାଗୁଛି। ଏତେ ପରମ୍ପରା ଆମ ଜୀବନରେ ଅଛି, ଯେଉଁଟାକି ଆମ ସ୍ୱାମୀମାନଙ୍କ ପାଇଁ ଏତେ ଖୁସିରେ ଆମେ ପାଳନ କରୁଛୁ, ସେଟା ଦେଖି କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏମାନେ ଭାବୁଛନ୍ତି ଆମେ କ'ଣ ଗଛ ପାଖରେ ଆସି ପୂଜା କରୁଛୁ, କ'ଣ ଏମିତି କରୁଛୁ। ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ତ ମୁଁ ତ ବହି ପଢ଼ୁଥିଲି, ପୂଜା କରୁଥିଲି ବସିକିନା। ସେତିକି ବେଳେ ଗୋଟେ ସ୍ତ୍ରୀ ଲୋକଟି ଆସିଲେ। ସ୍ତ୍ରୀ ଲୋକଟି ଆସି ମୋ ପାଖରେ ବସିଲେ, ପାଖରେ ନୁହଁ, ଟିକେ ଡିଷ୍ଟାନ୍ସରେ ବସିଲେ, ଦୂରରେ ବସିଲେ। ଦେଖିଲେ ଟୋଟାଲ୍ ବିଧି ବିଧାନ ପୂଜା ଟୋଟାଲ୍ ବସିଲେ, ଲାଷ୍ଟ ପର୍ଯ୍ୟନ୍ତ ବସିଲେ। ଭୋଗ ପାଇକି, ଠାକୁରଙ୍କ ମାଆଙ୍କ ପ୍ରସାଦ ପାଇକି ସେ ଗଲେ। ସେ ବସ ଲାଷ୍ଟକୁ ସେ ମୋତେ କହିଲେ କି ମୁଁ ବହୁତ ଭଲ ଲାଗୁଛି ପୂଜାଟି, ଆଉ ତୁମର ଓଡ଼ିଆ ଘରେ ତ ଭଲ ପୂଜା ଅଛି। ମୁଁ କହିଲି, ମୁଁ ତ ମୋତେ ତ ବାପା ଦେଖିକି ହସିଲେ। ଯାହା ହଉ, ମାନେ ମୁଁ ତ ନିଜକୁ ଓଡ଼ିଆ ପାଇଁ ମୁଁ ବହୁତ ଗର୍ବ ହିଁ କରୁଛି। ଆମ ଓଡ଼ିଆ ଘରେ ଯେତିକି ପୂଜା ବିଧି ଅଛି, ସେମିତି କେଉଁଠି ବି ନଥିବ। ବଙ୍ଗାଳୀ କ'ଣ, ବିହାରୀ କ'ଣ, କି ଆଉ ସବୁ ଯେତେ ସବୁ ଅଛି ଜାତି, ଏମିତି କିଛି ବି ନଥିବ। ଆମ ଓଡ଼ିଆ ହେଉଛି ସବୁଠାରୁ ବଢ଼ିଆ। ମୁଁ ଓଡ଼ିଆ ବୋହୂ ବୋଲି ମୁଁ ବହୁତ ଗର୍ବ କରୁଛି, କାହିଁକିନା ଆମ ଭାଷାରେ କହିବା ପାଇଁ ଗଲେ ଏତେ ପୂଜା ବିଧି ଅଛି, ଏତେ ଆମେ ଯେତିକି ଜାଣିଛୁ, ସମସ୍ତେ କ'ଣ ଏତେ ସବୁ ଭାଷା ସବୁ ଜାଣିଛନ୍ତି ନା ଏତେ ପୂଜା ବିଧି? ଆମେ ତାଙ୍କ ପୂଜାକୁ ଦେଖିଲେ ଆମେ ଆଶ୍ଚର୍ଯ୍ୟ ହେଉଛୁ, କାହିଁକିନା ତାଙ୍କ ପୂଜା ଆମ ପୂଜା ଟୋଟାଲ୍ ହିଁ ମିଶୁନି। ସେମାନେ ତ ବାପା ଆସନ୍ତି ମନ୍ଦିର, ବାପାଙ୍କ ମନ୍ଦିର ଯେଉଁ ଆସନ୍ତି ପ୍ରାୟ ଲୋକ, ସେମାନଙ୍କ ପୂଜା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ହେଇଯାଉଛି। କାହିଁକିନା ଆମ ଯେଉଁ ମନ୍ଦିର, ଆମେ କ'ଣ ଶିବଲିଙ୍ଗକୁ ଆମେ ଛୁଉନେ, ସ୍ତ୍ରୀ ଲୋକମାନେ କ'ଣ ଛୁଅନ୍ତି? ବ୍ରାହ୍ମଣ ଖାଲି ଛୁଅନ୍ତି। କିନ୍ତୁ ଏଠି କିଛି ମାନନ୍ତିନି, ଏଠି କିଛି ମାନନ୍ତିନି। ସେମାନେ ଡାଇରେକ୍ଟ ଆସନ୍ତି, ଶିବଲିଙ୍ଗରେ ପାଣି ଢାଳନ୍ତି, ତାକୁ ପୂଜା କରନ୍ତି, ଡାଇରେକ୍ଟ ଯାଆନ୍ତି। ଠାକୁର ପୂଜା ବୋଲି ସେ ଜାଣିନାହାନ୍ତି, ନୀତି ନିୟମ କ'ଣ ସେମାନେ ଜାଣିନାହାନ୍ତି। ଛାଡ଼ ସାଙ୍ଗମାନେ, ଆପଣମାନେ ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କହିବେ। ଭିଡ଼ିଓଟି ଏବେ ଷ୍ଟାର୍ଟିଂ, ମାନେ ମୁଁ ଥରେ ଇଏ କଲି, ପୂଜା ବହି ପଢ଼ିଲି। ତାପରେ ମୋ ଦେବ ଆସିକି ଠାକୁରଙ୍କ ପାଖରେ ବସି ମୋବାଇଲ ଦେଖୁଛନ୍ତି। ମୁଁ ଠାକୁର ସମସ୍ତେ ଦେଖିଲେ ନା, ଠାକୁର ପୂଜା, ଠାକୁର ସବୁ କେମିତି ସଜା ହେଇକି ଥୋଇଛନ୍ତି ମୋ ହଜବେଣ୍ଡ, କେମିତି ଲାଗେ। ଏଇଟା ହେଉଛି ଆମ ମନ୍ଦିର। ଆମେ ଯେଉଁଠି ଅଛୁ, କ୍ୱାର୍ଟରରେ ଅଛୁ ନା, କ୍ୱାର୍ଟରର କିଛି ଦୂର, ମାନେ ବେଶୀ ଦୂର ବି ନୁହଁ, କିଛି ଦୂରରେ ମନ୍ଦିର। ସେଇ ମନ୍ଦିରରେ ମୁଁ ପୂଜା କଲି, କାହିଁକିନା ବରଗଛ ମଧ୍ୟ ଲକ୍ଷ୍ମୀ ନାରାୟଣ ଥାଆନ୍ତି। ବରଗଛ ମୂଳ ହିଁ ସାବିତ୍ରୀ ପୂଜା କରିଥିଲେ, ସତ୍ୟବାନଙ୍କୁ ପାଇଥିଲେ, ସେଇଠି ପୂଜା କରିଥିଲେ ସବୁ ସତ୍ୟବାନଙ୍କ ପାଇଁ। ତ ମୁଁ ଭାବିଲି ବରଗଛଟିଏ ଅଛି, ମୁଁ କାହିଁକି ହାତ ଛଡ଼ା କରିବି? ତ ବରଗଛ ମୂଳକୁ ମୁଁ ଆସିଲି। ବରଗଛ ପାଖେ ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କୁ ସୁମରି ନେଇକି ମୁଁ ସାବିତ୍ରୀ ବ୍ରତଟା ଷ୍ଟାର୍ଟ କଲି। ଥରେ କରିଥିଲି, ଯେତେବେଳେ ମମି ଥିଲେ, ମୋ ଶାଶୁ ଯେତେବେଳେ ଥିଲେ, ତାଙ୍କ ସହିତ ଥରେ କରିଥିଲି। ତ ଏଥର ଶାଶୁ ନାହାନ୍ତି, ତ ମୁଁ କ'ଣ କରିବି? ଟିକେ ମୋତେ ନର୍ଭସ୍ ଲାଗୁଥିଲା, ଏକୁଟିଆ ଟିକେ କେମିତି କ'ଣ କରିବି ବୋଲି। କିନ୍ତୁ ନାହିଁ, ଟିକେ ହଜବେଣ୍ଡ ଥିଲେ, ମୋ ଶ୍ୱଶୁର ବି ଥିଲେ, ଆଉ ତାଙ୍କ ପ୍ରେଜେଣ୍ଟରେ ମୁଁ କରିନେଲି। ମୋତେ ଟିକେ ଭଲ ଲାଗିଲା। ଆଉ ମାନେ ଏତେ ଆଉ ଫିଲିଙ୍ଗସ୍ ହେଲାନି, ନର୍ଭସ୍ ଆଉ ଫିଲିଙ୍ଗସ୍ ବି ହେଲାନି। ଯାହା ହଉ, ମୁଁ ପୂଜା ବିଧି ମମିଙ୍କ ଠାରୁ, ମୁଁ ତ ଫାଷ୍ଟ କିଛି ଜାଣିନଥିଲି ନା, ମୋ ଶାଶୁଙ୍କ ଠାରୁ ବୁଝିନେଲି ଆଉ ମୋ ବୋଉ ଠାରୁ ବୁଝିନେଲି। ତ ବାପା ଅଛନ୍ତି, ମୋତେ ଆଉ ଏତେ ଡର ଲାଗିଲାନି, କାରଣ କେଉଁଠି କ'ଣ ଭୁଲ ହେଇଯିବ କି, ତ ବହୁତ ଡର ମାଡ଼ୁଥିଲା। ସେଥିପାଇଁ ଦେଖୁନାହାନ୍ତି, ମୁଁ କ'ଣ ଗୋଟେ ଫଳ, ମୁଁ ସବୁ ଫଳ ନେଇ ଆସିଛି ଉଠେଇକି ଏକାଥରେ। ମୁଁ କାଳେ କାଟିକି କିଛି ଆଣିଛି, କାଟିକି କିଛି ଏଇଠି ଠାକୁରରେ କଲି, ଆଉ ସବୁ ଫଳ ସଜାଇ ଥୋଇ ଦେଇଛି। ମୁଁ ତା ଭିତରେ ଏତେ ସବୁ ଜାଣିନଥିଲି। ମୁଁ ତ ପୂଜା କରେ ନା ଏତେ, ମମି ଅଛି, ଶାଶୁ ଯେଉଁଠି ଅଛନ୍ତି, ଆଉ ମୁଁ ଏତେ ମମି ସବୁ ଯୋଗାଡ଼ କରନ୍ତି, ମୁଁ ଯୋଗାଡ଼ କରିକି ଦିଏ, ମମି ସବୁ କରନ୍ତି। ତ ମୁଁ ଯାହା ଯେତିକି ଦେଖିଥିଲି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଆସ୍ତେ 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 ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ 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 ପୂଜା ବିଧି ଜାଣିଲି। ଆଉ ପୂଜା ବିଧି ଜାଣିକି ଗୋଟେ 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 ଆସ୍ତେ ଆସ୍ତେ କରୁଛି। ତ ସବୁ ବିଷୟରେ ସମସ୍ତେ ଜାଣିବେ ଏତେ ବି ସହଜ ନୁହେଁ। ଅବହେଳି ବେଳେ ସମସ୍ତେ କ'ଣ ଜାଣିଥାନ୍ତି କି? ମୁଁ ତ କହୁଛି, ମୁଁ ତ ମ୍ୟାରେଜ୍ ପୂର୍ବରୁ ମୁଁ କିଛି ବି ଜାଣିନଥିଲି। ମୁଁ ଯେତେବେଳେ ଖାଲି ଖାଇବି ପିଇବି, କାମ ଧନ୍ଦା କେତେବେଳେ କେଉଁଠି କ'ଣ ବୋଉ ହେରିକା କହିଲେ କାମ ଧନ୍ଦା କରେ, ନହେଲେ ନାହିଁ। ମୋର ମୋବାଇଲ ଦେଖିଲି, ବୁଲିଲି। ମୋ ଲାଇଫ୍ଟା ଆଭେଲେବଲ୍ ବହୁତ ଥର ବହୁତ ସାରା ଏନ୍ଜୟ କରିଛି। ଆଉ ସେଥିପାଇଁ ମ୍ୟାରେଜ୍ ପରେ ମୁଁ ଏତେ ନର୍ଭସ୍ ହେଇଯାଉଛି କାମକୁ ଯେ ପୂଜା ବିଧି ମାନେ କେହି ବି ମୋତେ ପିଠାପଣା କେହି କାଟି ପାରିବେନି। ପିଠାପଣା ମୁଁ ସବୁ ଶିଖିଛି ସତ ସାଙ୍ଗମାନେ, ପିଠାପଣା ମୋତେ କେହି ବି କାଟି ପାରିବେନି। ପିଠାପଣା ମୁଁ ବୋଧେ ମଣ୍ଡା ପିଠା ଆଉ ଯେଉଁ ଯେତେ ପ୍ରକାର ସବୁ ପିଠା ଅଛି, ପୋଡ଼ ପିଠା, ଗଇଁଠା ପିଠା, ଯେତେ ପ୍ରକାର ପିଠା ଅଛି ମୁଁ କରିଦେବି। କାହିଁକିନା ପିଠାପଣା ଫାଷ୍ଟ ହେଉଛି ମୋ ଆଈ। ପିଠାପଣା ଯେଉଁଠି ଦେଖି ଯାହା ବି ଯେତେ ପଣା ଶିଖ, କିନ୍ତୁ ମୋ ଆଈଠାରୁ ସବୁ ଶିଖିଛି। ପିଠାପଣା ଯେତେରେ ଯେଉଁ ପର୍ବରେ ଯେଉଁ ପିଠାପଣା ହେବ ନା, ମୋ ଆଈ ନିଶ୍ଚିନ୍ତ କରିବ, ମାନେ ସିଓର କରିବ। ସାତପୋଡ଼ ଠାରୁ, ଅମାବାସ୍ୟା ଠାରୁ ଆରମ୍ଭ କରିକି ଯେଉଁ ଏନିଥିଙ୍ଗ, ଯେତେ ପର୍ବପର୍ବାଣି ଆମ ଓଡ଼ିଆରେ ଯେତେ ପର୍ବପର୍ବାଣି ସବୁ ଅଛି, ମୋ ଆଈ ସବୁ ପର୍ବପର୍ବାଣିରେ ପିଠାପଣା କରିବ, ସିଓର ହିଁ କରିବ। ତ ମୁଁ ଆଈ ପାଖରେ ବଢ଼ି ଆସିଥିଲି, ମୁଁ ବୋଉ ପାଖରେ ନଥିଲି, ସବୁବେଳେ ମୋ ମାମୁଁ ଘରେ ଥିଲି ନା। ତ ମୋ ଆଈ ପାଖରେ ଯେତେ ସବୁ ଯେତେ ବର୍ଷ ଟୋଟାଲ୍ ମୋ ମ୍ୟାରେଜ୍ ପର୍ଯ୍ୟନ୍ତ ଆଈ ପାଖରେ ମୁଁ ବଢ଼ିକି ଆସିଛି। ମ୍ୟାରେଜ୍ ପର୍ବ ମୋ ମ୍ୟାରେଜ୍ ମୋ ମାମୁଁ ଘରେ ବି ମ୍ୟାରେଜ୍ ହେଇଛି। ମୋ ଆଈ ନାଁ କ'ଣ କହିଲେ? ମୋ ଆଈ ନାଁ ହେଉଛି ସାବିତ୍ରୀ। ଆଈ ନାଁ ସାବିତ୍ରୀ, ମୋତେ ବେଶୀ ଖୁସି ଲାଗେ। ସାବିତ୍ରୀ ବ୍ରତ ତ ଆସେ ନା, ସାବିତ୍ରୀ ବ୍ରତ ତ ମୋ ଆଈ ନାହିଁ ଆଉ ମୋ ମାନେ ଆଈ ତ ଠାକୁର ବେଶୀ ଭଲ ପାଇଲା, ମୋ ଆଈକି ନେଇଯାଇଛନ୍ତି। ଏ ସାବିତ୍ରୀ ବ୍ରତ ଶୁଣିକି ସବୁବେଳେ ଇଚ୍ଛା, ଏ ସାବିତ୍ରୀ ଦେଖିଲି, ସାବିତ୍ରୀ ବ୍ରତ ପାଖେଇ ଆସୁଛି। ମୋ ବହୁତ ଥର ମୋ ସାବିତ୍ରୀ ବ୍ରତ ଦିନେ ବି ବହୁତ ସାରା ମନେ ପଡ଼ିଛି ଆଈ କଥା। ଆଈ ନାଁଟା ସାବିତ୍ରୀ। ଆଉ ମୋ ଆଈ ବହୁତ ସାରା ଲକ୍ଷ୍ମୀମନ୍ତ ଥିଲା, ସତ କଥା, ବହୁତ ଲକ୍ଷ୍ମୀମନ୍ତ ଥିଲା। ତା ନାଁଟା ଯେମିତି ସାବିତ୍ରୀ, ସିଏ ତ ସାବିତ୍ରୀ ଭଳିଆ ହିଁ ଥିଲା, ପୁରା ଲକ୍ଷ୍ମୀମନ୍ତ ହିଁ ଥିଲା ସେ। ଏତେ ଏତେ ମାନେ କ'ଣ ତା ବିଷୟରେ କହିବି ମୁଁ? ତା ବିଷୟରେ କହିବା ପାଇଁ ବି ପାଟିରେ ଭାଷା ନାହିଁ। ମୁଁ ବୋଧେ ବର୍ଷ ଦେଢ଼ ବର୍ଷ କି 2.5 ବର୍ଷ ହେଇଥିଲି, ମୋ ଆଈ ପାଖରେ ବଢ଼ିକି ଆସିଛି। ସେବେଠାରୁ ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ସେଇଠି ହିଁ ମ୍ୟାରେଜ୍ କଲି, ମୁଁ ସେଇଠି ପାଠ ପଢ଼ା ସବୁ ସେଇଠି। କାହିଁକି ମୁଁ କେଜାଣି ମୋତେ ନିଜ ଘର ମୋତେ ଏତେ ଭଲ ଲାଗେ ନା, ମାମୁଁ ଘର ବେଶୀ ଭଲ ଲାଗେ। ମାମୁଁ ଘରେ ଫାଷ୍ଟ ରହିଗଲି ନା ଛୋଟବେଳୁ। ମୋ ବୋଉ ଯେତେବେଳେ ଆସିବ ଘରକୁ ନା, ମୁଁ ଡାକିବି କ'ଣ କହିଲେ, ମୋ ବୋଉକୁ ମୋ ମାମୁଁ ଘରେ ଡାକିବେ ନାନୀ, ବଡ଼ ଭଉଣୀ ସେ, ମୁଁ ବି ଡାକିବି ନାନୀ। ମୋ ବୋଉକୁ ଡାକିବି ମୋ ନାନୀ। ବୋଉ ମୋତେ ସବୁବେଳେ କହେ, ତୁ ମୋତେ ଡାକୁଥିଲୁ ନାନୀ ବା। ମୁଁ କହିଲି, ହଉ ଛାଡ଼ ସେ କଥା, ଛାଡ଼। ସାଙ୍ଗମାନେ, ମୁଁ ଦେଖ, ଏଇ ଯେଉଁ ଲୋକଟେ ବସିଛନ୍ତି ନା, ମୁଁ ଆଙ୍କରି କଥା କହୁଥିଲି। ସେ ଆସିକି ପୂଜା ବିଧି ଟୋଟାଲ୍ ସେ ବସିକି ଦେଖିଲେ କେମିତି କ'ଣ ପୂଜା କରୁଛି, ଆମ ପୂଜା କ'ଣ କେମିତି ଆମେ କରୁ, ସତ୍ୟନାରାୟଣ ସାବିତ୍ରୀ ପୂଜା ସବୁ ବାପାଙ୍କ ଠାରୁ ସବୁ ଶୁଣିଲେ, ବସିକି ଦେଖିଲେ, ମନ ଧ୍ୟାନ ଦେଇ ଦେଖିଲେ, ବହୁତ ଖୁସି ଲାଗିଲା। ଆଉ ଏତିକି ତ ତାଙ୍କୁ ଯଦି ଜାଣିଥାନ୍ତୁ ନ ଜାଣିଥାନ୍ତୁ, ତାଙ୍କର ଏସବୁ ଥାଉ କି ନଥାଉ, ସେ ଦେଖିଲେ ଓଡ଼ିଆର ନୀତିବିଧି ଦେଖିଲେ ତ ବହୁତ ଖୁସି ଲାଗିଲା। ସାଙ୍ଗମାନେ, ମୁଁ ଏବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ କମେଣ୍ଟ ବକ୍ସରେ। ଆଉ ମୁଁ ଏବେ ପୂଜା ବି ଶେଷ ହେଇ ଆସିଲାଣି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଓକେ ସାଙ୍ଗମାନେ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କିନ୍ତୁ ଏବେ ଭିଡ଼ିଓଟା ଦେଖିକି ରହିଯିବେନି, ଟ୍ୱିଷ୍ଟ ଅଛି ଲାଷ୍ଟରେ, ଲାଷ୍ଟରେ ହିଁ ଟ୍ୱିଷ୍ଟ ଅଛି। ମାନେ ମୋ ହଜବେଣ୍ଡକୁ ଦେଖିବେ ସେ କ'ଣ ସେ ହେଉଛନ୍ତି। ହେଲେ ଲାଷ୍ଟରେ ହିଁ ଘରେ ଆସିଲା ପରେ ମୁଁ ଆଉ ଗୋଟେ ବ୍ଲଗ୍ କରିଛି, ସେ ଲାଷ୍ଟରେ ହିଁ ଟ୍ୱିଷ୍ଟ ଅଛି, ଦେଖିଲେ ହିଁ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କି ସାଙ୍ଗମାନେ।
ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟେ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟୀ ମୋତି, ମୁଁ ହିଁ ସତ ସତୀ ନାରୀ, ମୁଁ ପତିବ୍ରତା, ନାହିଁ ମୋର ଆଉ ଅନ୍ୟ ରାସ୍ତା। ତୁମ୍ଭେ ଯେ ନିଜେ ଯମରାଜ, ଏତିକି କଥା ମନେ ହେଜ। ଯମ କହିଲେ, ଶୁଣ ଶାନ୍ତି ସୁର ସତୀ, ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜା କହିଲେ, ଏବେ ଯା ଫେରିଯା। ସତୀ ତ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପାରେ ଶେଷ ସୀମା ଏହି, ତୁମ୍ଭେ ତ ହେଲ ନରଦେହୀ। ଯେପରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରେ କେହି ଅନ୍ତର୍ଧାନ ଯେପରି ଅଟେ ମହାଶୂନ୍ୟ। ପାଇବ ନାହିଁ ଏବେ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏହି ଜୀବନରେ? ବୁଝେ ନା ଏପରି ସେପରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମ୍ଭେ ନିଜେ, ଦିଅ ହେ ଦିଅ ହେ ଜାଳି ତୁମ୍ଭ ଯେତେ ଯେ। ନହେଲେ ହୋଇବ ପ୍ରଘଟ, ଆଣିଣ ତୁମେ ଏତେ ବାଟ।
ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲେ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀବର, ନାରୀବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତର ତର, ସାବିତ୍ରୀ ମାଗି ଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ତ ମୋର କଥା, ତୁରନ୍ତ ଫେରିଯାଅ ଘର। ମୋ କଥା କହିଲେ ଅମାନ୍ୟ, ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭନେ ତୁମ୍ଭଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ? ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ଅସମ୍ଭବ ହୋଇବ, ସମ୍ଭବ ହୋଇବ କିପରି? ବରିଛି କିବା ନପତି, ତୁ ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ? ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଚାହିଁ, ତୁମ୍ଭର ଜୟ ଅଛି ହୋଇ। ତୁମ୍ଭର ସତୀତ୍ୱ ବଳରେ ଜିତିଲି ଏ ମହୀ ତଳେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ଯେମିତି ଅସୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ପରୀକ୍ଷା ପରକ୍ଷା ସତ୍ୟବାନ ପ୍ରାଣ ତୁମ୍ଭେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିଲେ ତୁମ ପତି। ସତ୍ୟବାନ ମୋର ଦେହେ ପ୍ରାଣ ଲଭିବି ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀପତିର ପରଶରେ ଲୋପିବି ପ୍ରାଣ ଶରୀରରେ। ଏ ତୁମ୍ଭ ଅମର କାହାଣୀ ଯୁଗକୁ ଯୁଗ ଥିବ ପୁଣି। ସତୀତ୍ୱ ପତିବ୍ରତା ସତୀ ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସତୋଷେ। ସତେ କି କାଉଁରୀ ପ୍ରବେଶ, ଜହ୍ନ କି ଉଠିଲା ଉଆସେ। ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ଯେମିତି ଉଠି ସତ୍ୟବାନ ନିରେଖି
ମେଘୁଆ ପାଗ କଲା।
କହିଲେ ଏତେ ବଳ ମୁନି ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କରୁଥିବେ ପିତା ମାତା। ଆମ୍ଭର ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମତ। ସାବିତ୍ରୀ କହିଲେ ଯେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ, ଚାନ୍ଦିନୀ ତୁମେ ମନ ବନ। ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ ନୁହଁ ଏ ଅଥୟ। ତୁମ୍ଭକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି? ଯେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ ଆନନ୍ଦ ଯେ ଘରେ। ରାଜ୍ୟପତିକୁ ଦେଖି ପ୍ରତି ଦେମନ୍ତ ସେନ ସନ୍ତୋଷ ଅତି। ପୁଅ ବୋହୂଙ୍କୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତେ ବିଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ୟୁମତ୍ସେନ ରାଜା ହେଲେ। ଯୁବରାଜା ଯେ ସତ୍ୟବାନ ଜିଣିଲେ ପ୍ରଜାକୁଳ ମନ। ରାଜ୍ୟବାସୀ ହେଲେ
ଗୁଣି ସାବିତ୍ରୀ ମୋର ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଆମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ସ୍ୱଚ୍ଛ କଲେ। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର ରଚିଲେ ସାତ କେଳି ମାତ୍ର। ହଳଦୀ ରଙ୍ଗେ ନବ ସୂତା ସାତ ଖିଅରେ କଲେ ଗୁନ୍ଥା।
ଲଗେଇଦେଲେ ବାନ୍ଧିବୁ।
ରଙ୍ଗେ ନବ ସୂତା ସାତ ଗଣ୍ଠିରେ କଲେ ଗୁନ୍ଥା, ସାତ ଖିଅରେ କଲେ ଗୁନ୍ଥା, ଭିଡ଼ିଲେ ଗଣ୍ଠି ସାତ ଗୋଟି, ସାତ ଗୋଟି ଗଣ୍ଠି ଭିଡ଼ା। ସାତ ଗୋଟି ଲକ୍ଷେ ସାତ ଗୋଟି ଗଣ୍ଠି ଭିଡ଼ା।
ସଇଲା।
ଗୋଟି ଲକ୍ଷ୍ମୀ ନାରାୟଣ ସୁମତି ଦକ୍ଷିଣ ବାହୁରେ ବାନ୍ଧିଲେ, ଉଭୟ ବାହୁରେ ଦେଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିଦ୍ୟା ଶ୍ରୀମନ୍ତ କହି ଦେଲେ ଯେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସଙ୍ଗତେ ଗୁରୁଜନେ ପ୍ରଣାମ କରି ଶୁଭ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ଶୁଚିରେ ହରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁରେ ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସାଧବ ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ଯେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ସବ ସନ୍ତୋଷ। ଚିତ୍ତ ନିବେଶି ବିଷ୍ଣୁ ପାଦେ ବୁଧିଆ କହେ ଗୀତ ଛନ୍ଦେ।
ଏକାଥରେ ଦେଇଦେ, ଏକାଥରେ ଦେଇଦେ, ସେ ଦେଇଦେ, ବାଣ୍ଟି ଦବ, ଦେଇଦେ, ଫୁଲ କରିଦେ। ଦେଖେଇବି।
ବାପା এখানে আছে, এখানে আছে। সব ବ୍ୟାଗରେ ପୁରେଇ ଦେ, ଏକାଥରେ ନେଇ କାଟିକି ବାଣ୍ଟି ଦେବୁ, ସରିଲା।
ଓಂ ରାମ ହେତୁଗନ୍ଧେ ପୁଷ୍ଟିବଦନ ଉର୍ବାରୁକମିବ ବନ୍ଦନାମୃତ୍ୟୁ ମୌକ୍ୟ ନମଃ ଶିବାୟ ମହାରୁଦ୍ରାୟ ନମଃ। ବନ୍ଦେ ଶମ୍ଭୁ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନଗଭୂଷମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶାଙ୍କବନ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଚୋରରକ୍ଷକं ବନ୍ଦେ ଶିବଶଙ୍କରಂ ଶିବାୟ ମହାରୁଦ୍ରାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହେ ତନ୍ନୋ ରୁଦ୍ର ପ୍ରଚୋଦୟାत्। ହର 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 ମହାଦେବ ଶିବ ଶମ୍ଭୁ। ଦିବ୍ୟକୁଣ୍ଡଳହାରମଜ୍ଜମସ୍ତକଜଳଲଳିतं ଗାଢ଼କୁଣ୍ଡଳ ନେତ୍ରମଜଳ ଚନ୍ଦ୍ରଶୀତଳ ଭାସିତम् ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କମୂଳଧାରିତम् ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବ ମହାରୁଦ୍ରାୟ ମହାଦେବ ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ସରିଲା ପରେ।
ଯିବା ଚାଲ।
4:30 ମତେ ଦିଅ, 4:30 ମତେ ଦିଅ। ଚାଲ ଚାଲ ଯିବା। ଏଇ ଆସ ଯିବୁ, ତୁ ଖାଇନୁ, ଆଉ ଟିକେ ଖାଇବୁ ଚାଲ। ଆ ଖାଇ ପିଇକି ଆସିବୁ, ଖାଇ ପିଇକି ଆସିବୁ। ପୂଜା ବର୍ତ୍ତମାନ ଆମ ଶେଷ ହେଲା, ସାବିତ୍ରୀ ଓଷା ପୂଜା। ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଶାଢ଼ୀଟା ପୂଜା କରିଥିଲି। ଏଇଟା ଯାଉଛି ପିନ୍ଧିଦେବି, ପିନ୍ଧିଦେଇକି ନମସ୍କାର ହେବ। ମୋତେ କ'ଣ କହୁଛନ୍ତି? ଷ୍ଟାଇଲ୍ ଦେଖି ଥାଳି ଫାଳି ଆଣିକି ସ୍ୱାମୀକି ପୂଜା କରୁଛନ୍ତି। ସତ କଥା, ସ୍ୱାମୀକି ପୂଜା ସେମିତି କରାଯାଏ? ସ୍ୱାମୀକି ଠାକୁର ପାଖରେ ପୂଜା କରାଯାଏ। ସେଠୁ ଆସିକି ଠାକୁର ନୂଆ ଶାଢ଼ୀ ପିନ୍ଧିକି ସ୍ୱାମୀ ପିନ୍ଧି ଶଙ୍ଖା ସିନ୍ଦୁର ଟିକେ ପିନ୍ଧିଦେବେ, ପିନ୍ଧିକି ଠାକୁର ସ୍ୱାମୀ ଟିକେ ନମସ୍କାର ହେବ, ବାସ୍। କଥା ହେଉଛି ଏଇଆ। ଯଦି ତମ ଇଚ୍ଛା ଅନୁସାରେ ତମ ପାଦ ପାଣି ଟିକେ ଯଦି ସ୍ୱାମୀଙ୍କର ପାଇବ ପାଇବ। କଥା ହେଉଛି
ଖାଲି ବାଦେ ବୁଲିକି ଆସ ବାହାରେ।
କଥା ହେଉଛି ଏଇଆ। ଆଉ ଏବେ ଜେନେରେସନରେ ଧୂପ ଫୁଲ ଇଏ ସିଏ, ଏଇଟା କ'ଣ ଠିକ୍ କଥା? ହଁ, ସ୍ୱାମୀ ଦେବତା ଠାକୁର ଟିକେ ଇଏ ନା। ଆଜିକାଲି ଯୁଗ ସବୁ ଚେଞ୍ଜ ହେଇଯାଉଛି। ମାନେ ଏସବୁ ଠାକୁର ବାହାର କରିନାହାନ୍ତି, ଇଏ ବାହାର କରୁଛନ୍ତି ମଣିଷ। ସିନ୍ଦୁର ଦେଇ ମୁଁ
କି ରଙ୍ଗ ହେଲା ହେଲା ମା ସାବିତ୍ରୀ ଓଷା ହେଲା ତ ଗୋଟେ ଜିନିଷ ନା।
ସରିଲା ସରିଲା ବା ଶେଷ ବହୁତ ଶଙ୍ଖାଟେ।
ଆଉ 10 ଟଙ୍କା ଦେଖିଲୁ ଗୋଟେ।
ଶଙ୍ଖାଟେ ମାରିଦିଅ।
ମୋବାଇଲ ଭିଡ଼ିଓ ଦେଖୁନୁ। ଆଉ କଣ ହେଲା? ଫଟାଫଟ ଫଟାଫଟ କର। ଆଉ ଇଏ କରିବିନି। ବା ମୁଁ କଣ କରିବି? ହାତଟା ଟାଣ। ଟାଣ କରିଦେଲି ହାତଟା ଆଉ କାଟିଲା।
ଉଲ୍ଟା।
ଉଲ୍ଟା ସିଧା ହବ, ପିନ୍ଧା ହବ ତ ଉଲ୍ଟା ପିନ୍ଧା ହବ, କଣ ସିଧା ପିନ୍ଧା ହବ? ଏ ତ